ଦିନ 12ଟା ସୁଦ୍ଧା ମୁଣ୍ଡଳିଠାରେ ମହାନଦୀରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ, ସୂଚନା ଦେଲେ ଏସ୍ଆର୍ସି। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍, 13 ଓଡ୍ରାଫ୍ ଏବଂ 23ଟି ଅତିରିକ୍ତ ଅଗ୍ନିଶମ ବାହିନୀ ମୁତୟନ। ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଆଖୁଆପଦା ଏବଂ ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର ବୁଢ଼ା ନଦୀରେ ଭାସିଗଲେ ଯୁବକ। ଯାଜପୁର, ଭଦ୍ରକ, କେନ୍ଦୁଝର ବିଭିନ୍ନ ଗାଁରେ ପଶିଲା ବନ୍ୟା ପାଣି। କିଛି ସ୍ଥାନରେ ପୋଲ ଉପରେ ଚାଲୁଛି ପାଣି। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ପାଇଁ ଆଲର୍ଟ। 10ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଛତିଶଗଡ଼ରେ 2 ଦିନ ପ୍ରବଳ ବର୍ଷା, ଓଡ଼ିଶାରେ ପଡ଼ିବ ପ୍ରଭାବ। 12ରେ ଆଉ ଏକ ଲଘୁଚାପ। 18 ଦିନ ଧରି ବନ୍ଦ ପରେ ଆଜି ଖୋଲିବ market building. BMC central market ସଂଘ ବିବାଦ ଛିଣ୍ଡିଲା। ଉଠା ଦୋକାନୀକୁ ଅନ୍ୟତ୍ର ସ୍ଥାନାନ୍ତର କଲା ବିଏମ୍ସି। ଚୁକ୍ତି ମୁତାବକ ମାର୍କେଟର ପୁରା ରକ୍ଷଣାବେକ୍ଷଣ କରିବ ସେଣ୍ଟ୍ରାଲ ମାର୍କେଟ ସଂଘ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20 ମ୍ୟାଚ୍। ଆଧିପତ୍ୟ ବିସ୍ତାର ପାଇଁ ପାଣ୍ଡ୍ୟାଙ୍କ ଯୁବ ଦଳ ପ୍ରସ୍ତୁତ। ନଜରରେ ରହିବେ ଯଶସ୍ୱୀ, ତିଳକ ଏବଂ ମୁକେଶ।